ନବୀନ ପଟ୍ଟନାୟକ ସରକାରରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଦମ୍ ଥିଲା, ମୋହନ ମାଝୀଙ୍କର ଦମ୍ ନାହିଁ ବଡ଼ ସ୍ୱପ୍ନ ଦେଖିବା ପାଇଁ। ତେଣୁ ଏ ଯେଉଁ ଗପ, ଏ ବାବୁ ସିଂ ଆସିକି ଯେଉଁ ଗପ ଶୁଣାଉଛନ୍ତି, ଏଇଟା ହେଉଛି ଗୋଟେ ଲସ୍ ପ୍ରୋଜେକ୍ଟ। ଯେଉଁ 500 କୋଟି ଟଙ୍କା ଅଲରେଡ଼ି ବର୍ବାଦ ହେଇଛି, ତାର ଭରଣା କିଏ କରିବ ମୋତେ କୁହନ୍ତୁ? ମୋହନ ମାଝୀ କିମ୍ବା ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ତାଙ୍କ ଦଳୀୟ ପାଣ୍ଠିରୁ ଦେବେ କି ସେ ଖର୍ଚ୍ଚ? ଆଜ୍ଞା, ମୂଳ କଥା ହେଉଛି ଯେ ଯେତେବେଳେ ଗୋଟେ ସରକାର ନିଜେ ଗୋଟେ ଗୋଲକ ଧନ୍ଦା ଭିତରେ ପଡ଼ିଯାଏ, ଏଇ ଅବସ୍ଥା ହୁଏ। ମେଟ୍ରୋ ହେବ, ହେବ ନାହିଁ, ଯାହା ହେଇଥିଲା ତାକୁ ବାତିଲ କରିଦିଆଗଲା। କାମ ଆରମ୍ଭ ହେଇଥିଲା, କାମ ଅଧାରେ ବନ୍ଦ କରିଦିଆଗଲା। ଗାତ ଖୋଳା ହେଇଥିଲା, ସବୁଗୁଡ଼ାକ ପୋତି ଦିଆଗଲା। ଟେଣ୍ଡର ଦିଆହେଇଥିଲା, ଟେଣ୍ଡର ବାତିଲ କରାଗଲା। ଏବେ ସକାଳୁ କୁହାହେଉଛି ଯେ ନାଇଁ, ଏଲିଭେଟେଡ଼ କରିଡ଼ର ହେବ। ତା ପରଦିନ ସକାଳୁ କୁହାହେଉଛି ନାଇଁ, ଅଣ୍ଡରଗ୍ରାଉଣ୍ଡ ରେଲୱେ ଟ୍ରାକ୍ ହେବ। ଏବେ ପୁଣି କୁହାହେଲାଣି କ'ଣ ଯାଇକିରି ବିଭିନ୍ନ ରାଜ୍ୟକୁ ବୁଲିକିରି ଯାଇକିରି ଦର୍ଶନ କରିକିରି ଆସିବେ। ଆଜ୍ଞା, କାମ କରିବାର ନଥିଲେ ଏଗୁଡ଼ା କାମ। ମୂଳ କଥା ହେଉଛି ଏଇ ସରକାରର କାମ କରିବାର କୌଣସି ଆଗ୍ରହ ନାହିଁ। ଯେଉଁ 500 କୋଟି ଟଙ୍କା ଅଲରେଡ଼ି ବର୍ବାଦ ହେଇଛି, ତାର ଭରଣା କିଏ କରିବ ମୋତେ କୁହନ୍ତୁ? କାରଣ ମେଟ୍ରୋ କାମ ଆରମ୍ଭ ହୋଇସାରିଥିଲା, ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାଏ ନଷ୍ଟ ହେଇଥିଲା, ଗୁଡ଼ାଏ ଯୋଡ଼ା ହେଇଥିଲା। ସେଗୁଡ଼ିକ ଯେଉଁ ୱେଷ୍ଟ ହେଲା, ସେଥିପାଇଁ କିଏ ଦାୟୀ ହେବ? ମୋହନ ମାଝୀ କିମ୍ବା ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ତାଙ୍କ ଦଳୀୟ ପାଣ୍ଠିରୁ ଦେବେ କି ସେ ଖର୍ଚ୍ଚ? ଯେଉଁ ଗାତ ଗୁଡ଼ିକ ଖୋଳା ହେଇଥିଲା, ଯେଉଁ କାମ ଆରମ୍ଭ ହେଇଥିଲା, ଠିକାଦାରକୁ ଯେଉଁ ଭରଣା ଦେବାକୁ ପଡ଼ିବ, ସେଗୁଡ଼ିକ କିଏ ଦେବ? ଆପଣଙ୍କ ପକେଟରୁ ଦେଉଛନ୍ତି? ଆପଣଙ୍କର ଇଚ୍ଛା ହେଲା ମେଟ୍ରୋ ହେବ, ଆପଣଙ୍କର ଇଚ୍ଛା ହେଲା ମେଟ୍ରୋ ହେବ ନାହିଁ। ଆଜ୍ଞା, ସରକାରଟା ହେଉଛି ଗୋଟେ କଣ୍ଟିନ୍ୟୁଟି। ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ଆପଣ ତାକୁ ଚଲେଇବେ ନା ତାକୁ ବନ୍ଦ କରିଦେବେ? ଏବଂ ଗପ କ'ଣ ଶୁଣାଉଛନ୍ତି? ଜଣେ ମନ୍ତ୍ରୀ ଆସିକରି ଗୋଟେ ଗପ ଶୁଣାଉଛନ୍ତି, ଆଉ ଜଣେ ମନ୍ତ୍ରୀ ଆସିକରି ଆଉ ଗୋଟେ ଗପ ଶୁଣାଉଛନ୍ତି। କାଲି ସକାଳୁ କୁହାହେଉଛି ଆଜ୍ଞା ଟେଣ୍ଡର ବାତିଲ ହେଇଗଲା, ଆଜି କୁହାହେଉଛି ନା ଆଜ୍ଞା, ଆମେ ଯାଉଛୁ, DPR ତିଆରି କରୁଛୁ। ଆଜ୍ଞା, ସିଧାସଳଖ କଥା ହେଉଛି, ଆପଣଙ୍କର ବଜେଟ୍ରେ 5 ନୂଆ ପଇସା ନାହିଁ। ମେଟ୍ରୋ ପାଇଁ ଆଲଟମେଣ୍ଟ ଅଛି କି? ଯଦି ଆଲଟମେଣ୍ଟ ନାହିଁ, କାହିଁ ଏ ଗପ ଗୁଡ଼ାକ ଶୁଣାଉଛନ୍ତି? ଆପଣ ତ ବଜେଟ୍ରେ ସ୍ପଷ୍ଟ କରିଦେଲେ ଯେ ଆପଣ ମେଟ୍ରୋ କରିପାରିବେ ନାହିଁ, ପୁଣି କାହିଁ ଗପ କରୁଛନ୍ତି? ପ୍ରଥମ କଥା ହେଉଛି ଯେ ଭୁବନେଶ୍ୱରକୁ ଗୋଟେ କ୍ୟାପିଟାଲ ଭାବରେ ମେଟ୍ରୋଟା ହେଉଛି ଗୋଟେ ସହରର ଲାଇଫ୍ ଲାଇନ୍। ଗୋଟେ ସହରର କମ୍ୟୁନିକେସନ୍ ଡିପେଣ୍ଡ କରେ ତା'ର ମେଟ୍ରୋ ଗମନାଗମନ ଉପରେ। ଏବଂ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛି, ସେ ଗାଇଡ଼ଲାଇନ୍ ଯେତେବେଳେ ପଡ଼ିଲା ନାହିଁ, ନବୀନ ପଟ୍ଟନାୟକ ନିଜେ ବ୍ୟକ୍ତିଗତ ଉଦ୍ୟମରେ ସରକାରୀ ତାଙ୍କ ସରକାର ସମୟରେ ସେ କହିଲେ ଯେ ଆମେ କରିବୁ। ନବୀନ ପଟ୍ଟନାୟକର ଦମ୍ ଥିଲା, ତୁମର ଦମ୍ ନାହିଁ। ସିଧାସଳଖ କଥା ହେଉଛି ସେଇଆ। ନବୀନ ପଟ୍ଟନାୟକ ସରକାରରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଦମ୍ ଥିଲା, ମୋହନ ମାଝୀଙ୍କର ଦମ୍ ନାହିଁ ବଡ଼ ସ୍ୱପ୍ନ ଦେଖିବା ପାଇଁ। ତେଣୁ ଏ ଯେଉଁ ଗପ, ଏ ବାବୁ ସିଂ ଆସିକି ଯେଉଁ ଗପ ଶୁଣାଉଛନ୍ତି, ଏଇଟା ହେଉଛି ଗୋଟେ ଲସ୍ ପ୍ରୋଜେକ୍ଟ। ବହୁତ ବଡ଼ ବଡ଼ ସହର ଦେଖିଛ ତ, ସବୁ ଯାକ ଏକଦମ ପୁରା। ବାବୁ ସିଂ ହେଉଛନ୍ତି ରେଲୱେ। ବାବୁ ସିଂ ତ ଆଜିକାଲି କ'ଣ ସବୁ ବିଭାଗର ଏକ୍ସପର୍ଟ। ସେ ଅର୍ଥ ବିଭାଗର ଏକ୍ସପର୍ଟ, ସଂସ୍କୃତି ବିଭାଗର ଏକ୍ସପର୍ଟ, ରେଲୱେ ବିଭାଗର ଏକ୍ସପର୍ଟ। ସେ ସବୁ କଥା କହିପାରିବେ। ଏବଂ ସେ ସରକାରୀ ମୁଖପାତ୍ରମାନେ କିଛି କହୁନାହାନ୍ତି, କେବଳ ବାବୁ ବାବୁ ଜାଣିଛନ୍ତି ସବୁ କଥା।
ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ 2027ରେ ମେଟ୍ରୋ ପ୍ରକଳ୍ପ ଶେଷ ହୋଇଯିବ।
ଆପଣ ତାଙ୍କୁ ଟିକେ ପଚାରୁନାହାନ୍ତି। ମହାମାନ୍ୟ ସାଂସଦ ଭୁବନେଶ୍ୱର, ସିଏ ଆଜିକାଲି ତ ଭୁବନେଶ୍ୱର ବିଷୟରେ କିଛି କହୁନାହାନ୍ତି। କ'ଣ ଜାତୀୟ ପ୍ରସଙ୍ଗରେ ବଡ଼ ବଡ଼ ଭାଷଣ ଦେଉଛନ୍ତି, କିନ୍ତୁ ଭୁବନେଶ୍ୱର ବିଷୟରେ ତ କେଉଁଠି କିଛି କହୁନାହାନ୍ତି। ତେଣୁ ଆଜିକାଲି ଆପଣମାନଙ୍କର ଦାୟିତ୍ୱ ହେଉଛି ଯେ ଭୁବନେଶ୍ୱର ସାଂସଦଙ୍କୁ ଯେଉଁଠି ଦେଖା କରୁଛନ୍ତି, ତାଙ୍କୁ ପଚାରନ୍ତୁ।
ହଁ ନାଇଁ ହଁ ଭିତରେ ମେଟ୍ରୋ ପ୍ରକଳ୍ପ ରହୁଛି, କ'ଣ ଗୋଟେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପରି ନା?
ଆଜ୍ଞା, ଭୁଆଁ ବୁଲେଇବା ନୁହଁ, ଏଇଟା ନିଜେ ନିଜକୁ ଭୁଆଁ ବୁଲାଉଛନ୍ତି ସେମାନେ। ଓଡ଼ିଶାବାସୀ ଜାଣିଲେଣି ଯେ ୟାଙ୍କ ଦ୍ୱାରା କିଛି ହେବାର ନାହିଁ। ସେମାନେ ନିଜେ ନିଜକୁ ଗୋଟେ ମିଛ କହିକିରି ଭୂତଉଛନ୍ତି।